ସଦର ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ମୃତ ମହିଳାଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ। ପରଖି ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଅଶ୍ଳୀଳ ଭିଡିଓ ପାଇଁ ଗଲା ଜୀବନ। ସଦର ଥାନା ପରିଖି ପଞ୍ଚାୟତ ଅନ୍ତର୍ଗତ ଗୋକୁଳପୁର ଗ୍ରାମର କଳ୍ପନା ଗିରି ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଗୁରୁବାର ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବିଶ୍ୱଜିତ ମାଇତି। ଅଭିଯୁକ୍ତଙ୍କ ଘର ମୃତ ମହିଳାଙ୍କ ଗ୍ରାମରେ ବୋଲି ଜଣାପଡ଼ିଛି। ଗତ 4 ତାରିଖ ଦିନ ସଦର ଥାନା ଅଞ୍ଚଳ ପରିଖିଠାରେ ଜଣେ ମହିଳାଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାର ପ୍ରକୃତ କାରଣକୁ ନେଇ ଏବେ ବି ତଦନ୍ତ ଚାଲୁଥିବା ବେଳେ ଅଶ୍ଳୀଳ ଭିଡିଓକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି। ଡକ୍ଟର ବେଉରା କହିଥିଲେ, ମୃତ ମହିଳା କଳ୍ପନା ଏବଂ ବିଶ୍ୱଜିତଙ୍କ ମଧ୍ୟରେ ପୂର୍ବରୁ ଘନିଷ୍ଠ ସମ୍ପର୍କ ଥିଲା। ତେବେ ଘଟଣା ଦିନ ଏକ ଅଶ୍ଳୀଳ ଭିଡିଓକୁ ନେଇ ଉଭୟ ବିଶ୍ୱଜିତ ଏବଂ ମୃତ କଳ୍ପନାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କଳ୍ପନା ନିଜ ମୋବାଇଲରେ ଏହି ଅଶ୍ଳୀଳ ଭିଡିଓ ରଖିଥିଲେ, ଯାହାକୁ ନେଇ ଭିଡିଓ ଡିଲିଟ୍ କରିବା ପାଇଁ ବିଶ୍ୱଜିତ ପୂର୍ବରୁ କଳ୍ପନାଙ୍କୁ କହି ଆସୁଥିଲେ। ଘଟଣା ଦିନ ମଧ୍ୟ ଏନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ସେମାନେ ବୁଝାମଣା କରିବା ପାଇଁ ଘଟଣାସ୍ଥଳକୁ ଆସିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଆଲୋଚନା ସମାଧାନ ନ ହେବାରୁ ବିଶ୍ୱଜିତ ଏକ କାଠ ଫାଳିଆରେ କଳ୍ପନାଙ୍କ ମୁଣ୍ଡକୁ ପ୍ରହାର କରିଥିଲା। ଫଳରେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ବିଶ୍ୱଜିତ କଳ୍ପନାଙ୍କ ମୋବାଇଲକୁ ପାଖ ଚିଙ୍ଗୁଡ଼ି ଗଡ଼ିଆରେ ଫିଙ୍ଗିଦେବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିବା ପରେ ପୋଲିସ ପକ୍ଷରୁ ଚିଙ୍ଗୁଡ଼ି ଗାଡ଼ିଆକୁ ଶୁଖାଯିବା ସହ ମୃତ କଳ୍ପନାଙ୍କ ମୋବାଇଲ ଜବତ କରିଛି। ଏହା ବ୍ୟତୀତ ଅଭିଯୁକ୍ତଙ୍କ ମୋବାଇଲ ସହ ହତ୍ୟାକାଣ୍ଡର ବ୍ୟବହୃତ କାଠ ଫାଳିଆ ମଧ୍ୟ ଜବତ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇ କହିଛନ୍ତି। ତେବେ କଳ୍ପନାଙ୍କ ମୋବାଇଲରେ କାହାର ଅଶ୍ଳୀଳ ଭିଡିଓ ଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। କଳ୍ପନାଙ୍କ ମୋବାଇଲ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଦର ଥାନା ଆଇଆଇସି ଦୟାନିଧି ଦାସ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଏଭଳି ହତ୍ୟା ଘଟଣା ଗତ 3 ତାରିଖରେ ଘଟିଥିଲା। ରାସ୍ତା କଡ଼ରୁ କଳ୍ପନାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ସ୍ୱାମୀ ପବନ କୁମାର ଗୁରୁ ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ 440/24ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ପରିଖି ଏରିଆରେ ସଦର ଥାନା, ସଦର ପୋଲିସ ଷ୍ଟେସନର ଯେଉଁ ମର୍ଡ଼ରଟା ହେଇଥିଲା ଜଣେ ନାରୀଙ୍କର, ଏଜେଡ଼ ଆବାଉଟ୍ 45, ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା 35 ଟୁ 40 ଇୟର୍ସର, ତାଙ୍କ ସେଇ ମୃତ୍ୟୁର ଯିଏ ଥିଲା ମେନ୍ ଆକ୍ୟୁଜ୍ଡ, ଆଉ ତାକୁ ପର୍ଦ୍ଦାଫାଶ କରିବାରେ ସଦର ପୋଲିସ ଷ୍ଟେସନ ସକ୍ସେସଫୁଲ୍ ହେଇଛି। ଆଉ ସେଇ ଯିଏ ଆକ୍ୟୁଜ୍ ଆମର ଆମେ ଥାନାରେ ଡିଟେନ୍ ଅଛି ଏବଂ ଆକ୍ୟୁଜ୍ ଡ୍ୟୁରିଂ ଇଣ୍ଟରୋଗେସନ୍ ତାର କମ୍ପ୍ଲିଟ୍ ଯେମିତି କେମିତି ସେଦିନର ଅକରେନ୍ସ ଥିଲା ସବୁ ଆମକୁ କହିବା ସହିତ ଆମକୁ ସେ ଯେଉଁ ୱିପନ୍ରେ ସେ ତାକୁ କାଠ ଫାଳିଆରେ ତା ମୁଣ୍ଡକୁ ମାରିଥିଲା, ତାକୁ ମଧ୍ୟ ରିକଭରି ଦେଇଛି। ଏବଂ ଇନଭେଷ୍ଟିଗେସନରେ ଆମେ ଡିସିଜ୍ଡର ଫୋନ୍ ଆଉ ଫୋନ୍ ଦୁଇ ଜଣଙ୍କୁ ମଧ୍ୟ ସିଜ୍ କରିବାରେ ସଦର ପୋଲିସ ଷ୍ଟେସନ ସକ୍ସେସଫୁଲ୍ ହେଇଛି।
କ'ଣ ଉଦ୍ଦେଶ୍ୟରେ ମାରିଛି? କ'ଣ ଉଦ୍ଦେଶ୍ୟ ଥିଲା ଆଉ କଣ ହବ?
ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେତିକି ଜଣାପଡ଼ିଛି, ସେ ଆମର ଯିଏ ଡିସିଜ୍ଡ ଯିଏ ଥିଲେ, ତାଙ୍କ ପାଖରେ ଆକ୍ୟୁଜ୍ର କିଛି ଅବସିନ୍ ପିକ୍ଚର ଥିଲା, ଯେଉଁଟାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଉ ସେଇ ଡିସ୍ପ୍ୟୁଟ୍ ବଳରେ ଆକ୍ୟୁଜ୍କୁ ସେ ସେଇ ଆକ୍ୟୁଜ୍ ତାକୁ ପାଇବା ପାଇଁ ତାଙ୍କ ପାଖରୁ ଫୋନ୍ଟା ଛଡ଼େଇବା ପାଇଁ ଚେଷ୍ଟା କରିଛି ସେଦିନ ରାତିରେ ଏବଂ ଯେତେବେଳେ ସେଇଟାରେ ସକ୍ସେସଫୁଲ୍ ହେଇନି, ତାପରେ ତାକୁ ମାରିଦେଇଛି।
କ'ଣ କ'ଣ ସିଜ୍ ହେଇଛି ସାର୍?
ୱିପନ୍ ଅଫ୍ ଅଫେନ୍ସଟା ଆମର ସିଜ୍ ହେଇଛି। ଡିସିଜ୍ର ମୋବାଇଲ ଫୋନ୍ ଯେଉଁଟା ସେ ପାଖ ପୋଖରୀରେ ଥିଲା, ତାକୁ ମଧ୍ୟ ଆମେ ପୋଖରୀ ଶୁଖେଇକି ରିକଭରି କରିବାରେ ସକ୍ସେସଫୁଲ୍ ହେଇଛୁ ଏବଂ ଆକ୍ୟୁଜ୍ର ଫୋନ୍ ମଧ୍ୟ ସିଜ୍ ହେଇଛି।
କେତେ ଆଉ କିଏ ଅଛନ୍ତି ସାର୍?
ଆଜ୍ଞା?
କେତେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା?
ନାଇଁ, ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଣେ ଆକ୍ୟୁଜ୍ର ସମ୍ପୃକ୍ତ।
ନା, ମହିଳାଙ୍କ ସାଙ୍ଗରେ ସେ ଆକ୍ୟୁଜ୍ ମାନଙ୍କର କ'ଣ ସମ୍ପର୍କ ରହିଥିଲେ?
ନାଇଁ, ସେମିତି ତାଙ୍କର ସେ ଗୋଟିଏ ଗାଁର ସେମାନେ ଲୋକ, ସେମିତି କିଛି ବର୍ତ୍ତମାନ ଯାଏଁ ସେଟା କିଛି ଆସିନି।
ଅଶ୍ଳୀଳ ଭିଡ଼ିଓ ଯେଉଁ ଆପଣ ଫଟୋ କହୁଛନ୍ତି, ସେଇଟା କେମିତି କ'ଣ?
ସେଟା ଆମେ ଆକ୍ଚୁଆଲି ଡିସିଜ୍ର ଫୋନ୍ ଯେଉଁ ରିକଭରି ହେଇଛି, ତା ଦେହରୁ ଆମେ ଫାଇଲ୍ ରିକଭର କଲା ପରେ ସିଏ କହିପାରିବୁ କନଫିଡେଣ୍ଟଲି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି। ତାର ଯେହେତୁ ପାଣିରେ ବୁଡ଼ି ଯାଇଥିଲା, ଫୋନ୍ର ଡାଟା ରିକଭରି ଟିକେ ଟାଇମ୍ ଲାଗୁଛି।
ଠିକ୍ ଅଛି।